ସକାଳ 10ଟାରେ ଆସିଲୁ କର କ୍ଲିନିକ୍। ଡକ୍ଟର ଚେକଅପ୍ କଲେ। ଚେକଅପ୍ କଲାବେଳକୁ ବ୍ଲଡ଼ ପ୍ରେସର ସେତେବେଳକୁ ନର୍ମାଲ ହେଇଯାଇଛି, କିନ୍ତୁ ଡକ୍ଟର ଗୋଟେ ଚେକ୍ ଇଏ ଲେଖିଲେ, ଆମର ଟେଷ୍ଟିଂ ଲେଖିଲେ। ଟେଷ୍ଟିଂ ଲେଖିବା ଭିତରେ ଆମେ ପଳେଇଲୁ ଟେଷ୍ଟିଂ କରିବା ପାଇଁ ସେଇ 4 ନମ୍ବର ଭିତରେ ଆଉ ଗୋଟେ କ୍ଲିନିକ୍। ସେଠି ଯାଇ ପହଞ୍ଚୁ, ଗାଡ଼ିରୁ ଓହ୍ଲେଇକି ଆସିଲା। ଗାଡ଼ିରୁ ଓହ୍ଲେଇକି ଆସିକି ସେଠି ଚେୟାରରେ ବସିଛି ଯେତେବେଳେ ହଠାତ୍ ଷ୍ଟ୍ରୋକ୍ ହେଲା। ଆଉ ହଠାତ୍ ଷ୍ଟ୍ରୋକ୍ ହେଲା, ମାନେ ଝାଳ ଫାଳ ବୋହିକି ଷ୍ଟ୍ରୋକ୍ ହେଲା ହଠାତ୍। ତାକୁ ପୁଣି ନୋ ଲେଟ୍ ସାଙ୍ଗେ ସାଙ୍ଗେ ଧରିକି ପଳେଇ ଆସିଲୁ ପୁଣି କର କ୍ଲିନିକ୍। ପୁଣି ସାଙ୍ଗେ ସାଙ୍ଗେ ଡକ୍ଟର ଦେଖିଲେ, ପୁଣି ଇସିଜି କରିବାକୁ ନେଇଗଲେ। ଇସିଜି କଲାବେଳକୁ ଆଉ ସେ ଡିକ୍ଲାର ଦେଲେ। ତଥାପି ମନ ମାନିଲାନି, ପୁଣି କର ଏଠିକି ନେଇ ପଳେଇଲୁ, ଆପୋଲୋ ନେଇ ପଳେଇଲୁ। ଆପୋଲୋରେ ବି ସେଠି ବି ଚେକ୍ କଲେ, ସେଠି ସିଏ ବି ସେଇ ଡିକ୍ଲାର ଦେଲେ ଆଉ ଡେଥ୍ ବୋଲି। ଆଉ ତାପରେ ପୁଣି କ୍ୟାପିଟାଲ ହସ୍ପିଟାଲ ନେଇକି ଆସିଲୁ। କ୍ୟାପିଟାଲରେ ବି ପୁଣି ସେଇ ଇସିଜି ହେଲା, ସେ ସେଇ ରିପୋର୍ଟ ସହିତ ସେ ଦେଇଦେଲେ। ଆଉ
ଦେହ କ'ଣ ଅସୁସ୍ଥ ଆଗରୁ ଥିଲା ନା ଏବେ ବ୍ଲଡ ପ୍ରେସର ପାଇଁ ତାଙ୍କୁ ଆପଣ ଆଣି?
ହଁ, ବ୍ଲଡ଼ ପ୍ରେସର ପାଇଁ ହେଲା।
ସକାଳୁ ଆପଣ ନେଇକି ଆସିଥିଲେ?
ହଁ, ସକାଳୁ ବ୍ଲଡ଼ ପ୍ରେସରଟା ମାନେ ଫ୍ଲକ୍ଚୁଏଟ୍ ହେଲା ଖାଲି, ମାନେ ଅପ୍ ଡାଉନ୍ ଅପ୍ ଡାଉନ୍ ଖାଲି ହେଲା।
ରାତିରେ ସବୁ ଠିକ୍ ଠାକ୍ ଥିଲା?
ନାଇଁ, କାଲି ସନ୍ଧ୍ୟାବେଳକୁ ଶୋଇଥିଲା, ଶୋଇକି ଉଠି ଶୋଇବା ଭିତରେ ତାକୁ ମାନେ ବିପି ବଢ଼ିଯାଇଛି, ମାନେ 199ରେ 99 ହେଇଥିଲା। ତାପରେ ମେଡ଼ିସିନ ଦେବା ପରେ ରାତି ପୁଣି 11ଟା ବେଳକୁ ଟେଷ୍ଟ କଲାବେଳକୁ ଆସିଲାଣି କେତେ 156ରେ କେତେ 86 ନା କେତେ। ମେଡ଼ିସିନ ଷ୍ଟୋର ବାଲା କହିଲା, ନାଇଁ ନାଇଁ, ନର୍ମାଲ ହେଉଛି, ବ୍ୟସ୍ତ ହନି। ସେ ପୁଣି ରାତିରେ ତାକୁ ଭଲ ଲାଗିନି। ସକାଳୁ କଥାବାର୍ତ୍ତା ହେଲୁ, କଥାବାର୍ତ୍ତା ହେଇକି ଧରିକି ପଳେଇ ଆସିଲି କ୍ଲିନିକ୍। ଆଉ ହଁ, ନର୍ମାଲ କଥାବାର୍ତ୍ତା ହେଉଥିଲେ।
ଆସିଲା ପରେ ଯେମିତି ନର୍ମାଲ କଥା?
ସେ ପୁଣି ମେଡ଼ିକାଲରୁ ଯେଉଁ ଯାଉଥିଲୁ ଆମେ ଇଏ କରିବା ପାଇଁ, ବ୍ଲଡ଼ ଟେଷ୍ଟ କରିବା ପାଇଁ ଯାଉଥିଲୁ, ସେ ସମୟରେ ପୁଣି ପୁଅକୁ ପଠେଇଲା, କହିଲା, ପୁଅ ଗୋଟେ ଚକୋଲେଟ୍ ନେଇକି ଆସିଲୁ, ମୋତେ ଲାଗୁଛି ବୋଧେ ଡାଇବେଟିସଟା କମିଗଲା ବୋଲି। ଚକୋଲେଟଟା ନେଇକି ଆସିଲା, ଚକୋଲେଟଟା ତ ପାଟିରେ ପୁରେଇଛି ଆଉ ସେତିକି।